ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କଣ୍ଟାମାଳ ବିଧାନସଭା କ୍ଷେତ୍ରର ବହିରା ମଣ୍ଡଳ ତାଳସରଡ଼ା ଗ୍ରାମ ପଞ୍ଚାୟତ ସାହାଜପାଲଠାରେ ଆଜି ଆୟୋଜିତ ତିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଗଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସଂଗ୍ରାମପୁର ସାହାଜପାଲ ଛାତ୍ରଛାତ୍ରୀଙ୍କ ସହିତ ପ୍ରଧାନ ଶିକ୍ଷକ ଭରତ ମେହେରଙ୍କ ସହିତ ସମସ୍ତ ଶିକ୍ଷକ ମଧ୍ୟ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର, ପୂର୍ବ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ଜିଲ୍ଲା ତରଫରୁ ପର୍ଯ୍ୟବେକ୍ଷକ ଭାବରେ ବୌଦ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଜିଲ୍ଲା ଉପସଭାପତି ଶ୍ୟାମସୁନ୍ଦର ପୁରୋହିତ, ମୁଣ୍ଡାପଡ଼ା ମଣ୍ଡଳ ସଭାପତି ରଞ୍ଜନ ଖଟୁଆ, ପୟଧର ମହାକୁଡ଼, ଦୀପିକା ନାୟକ, ପ୍ରୀତିଶ ପାତ୍ର, ସୁନୀଲ ନାଗ, ଯଯାତି ପ୍ରଧାନ, ବଂଶୀଧର ମହାକୁଡ଼, କୃପାସିନ୍ଧୁ ମେହେର, ଶ୍ରୀକ୍ଷେତ୍ର ମହାକୁଡ଼, ଶିବକର୍ମୀଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଦେଶପ୍ରେମ ଓ ଏକତାର ସୁନ୍ଦର ଅନୁଭବ କଲୁ। ଆମେ ସମସ୍ତେ ଭାରତ ମାତାଙ୍କ ସେବକ। ଏକତା ଆମର ଶକ୍ତି ଏବଂ ଦେଶପ୍ରେମରେ ଆମର ପରିଚୟ ବୋଲି ବୌଦ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷ ବକ୍ତବ୍ୟ ରଖିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।